So hello friends, welcome back to our new video. ତ ଆଜିର ଏ ଭିଡ଼ିଓରେ ଆମେ ଦେଖିବା ସମର ଭେକେସନ୍ ହଲିଡେ ହୋମୱାର୍କ ଯେଉଁ 2024 ଏବଂ 25ର ରହିଛି, କ୍ଲାସ୍ 10ଥର ଆମେ ଓଡ଼ିଆଟି ଡିସ୍କସ୍ କରିବା। ତ ପ୍ରଥମ ଭାଗ ଯେଉଁଟା ବନ୍ଦେ ଉତ୍କଳ ଜନନୀ କାବ୍ୟର ସମସ୍ତ ପ୍ରଶ୍ନ ଉତ୍ତର ପ୍ରସ୍ତୁତ କର, ଯେଉଁଟା କୋଶ୍ଚିନ୍ ଦିଆଯାଇଛି, ସେଟା ମୁଁ ଗଲା ଭିଡ଼ିଓରେ ବନେଇକି ଅପଲୋଡ଼ କରିଦେଇଛି। ଆମ ଚ୍ୟାନେଲକୁ ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ସବସ୍କ୍ରାଇବ୍ କରିକି ଚ୍ୟାନେଲକୁ ଯାଇ ଭିଜିଟ୍ କରନ୍ତୁ ଏହି ଫାର୍ଷ୍ଟ କୋଶ୍ଚିନ୍ର ଆନ୍ସର୍। ଏବଂ ଆଜି ଦେଖିବା ଆମେ 2, 3, 4, 5 ଏବଂ 6 କୋଶ୍ଚିନ୍ ଆନ୍ସର୍ ଗୁଡ଼ାକ। ତ ଆଶା କରୁଛି ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ ଏଇ ଭିଡ଼ିଓ। ତ ଆପଣ ଯଦି ଚ୍ୟାନେଲଟିରେ ନୂଆ ଅଛନ୍ତି, ଦେନ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଫ୍ରେଣ୍ଡସ୍, ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ସ୍କୁଲ ଗ୍ରୁପ୍ରେ କିମ୍ବା ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଠିକ୍ ଅଛି, ଏହା ରହିଲା ଓଡ଼ିଆର ଭିଡ଼ିଓ, ଆଜି କମ୍ପ୍ଲିଟ୍ ହୋଇଯିବ। ଦେନ୍ ଆମେ ଇଂଲିଶ ଆଣ୍ଡ ଅନ୍ୟ ସବଜେକ୍ଟ ଗୁଡ଼ାକୁ ଆଗକୁ ବଢ଼ିବା। ତ ଚାଲନ୍ତୁ, ସମୟଟିକୁ ଡେରି ନକରି ଭିଡ଼ିଓଟିକୁ ଆଗକୁ କରିବା, ଆଗକୁ ବଢ଼ିବା। ଦେନ୍ ସେକେଣ୍ଡରେ କ'ଣ ଦେଇଛି? ତୁମ ବ୍ୟାକରଣ ବହିର ବାକ୍ୟ ବିଚାର ପାଠର ସମସ୍ତ ପ୍ରଶ୍ନ ଉତ୍ତର ପ୍ରସ୍ତୁତ କର। ତ କ'ଣ ବ୍ୟାକରଣ ବହିର ବାକ୍ୟ ବିଚାର ପାଠର ସମସ୍ତ ପ୍ରଶ୍ନ ଉତ୍ତରକୁ ଡିସ୍କସ୍ କରିବା। ତ ଫାର୍ଷ୍ଟ କୋଶ୍ଚିନ୍ କ'ଣ? ଫାର୍ଷ୍ଟ ଅଛି, ବାକ୍ୟ କାହାକୁ କୁହାଯାଏ, ଉଦାହରଣ ସହ ଦର୍ଶାଅ। ଉତ୍ତର କ'ଣ ଲେଖିବ? ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ବାକ୍ୟ ହୁଏ। ଠିକ୍ ଅଛି। ଦେନ୍ 2 ନମ୍ବର, ସାର୍ଥକ ବାକ୍ୟର କି କି ଲକ୍ଷଣ ଥାଏ? ବାକ୍ୟଟିରେ ଯୋଗ୍ୟତା, ଆକାଂକ୍ଷା ଓ ଆସକ୍ତି ରହିବା ହେଉଛି ଗୋଟିଏ ସାର୍ଥକ ବା ଶୁଦ୍ଧ ବାକ୍ୟର ଲକ୍ଷଣ। ଠିକ୍ ଅଛି। ଦେନ୍ ଯିବା 3 ନମ୍ବର କୋଶ୍ଚିନ୍କୁ। ବାକ୍ୟର ଯୋଗ୍ୟତା କହିଲେ କ'ଣ ବୁଝାଏ, ପ୍ରକାଶ କର। ବାକ୍ୟରେ ବ୍ୟବହାର କରାଯାଇଥିବା ପଦ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ଦେନ୍ 4 ନମ୍ବର, ଆସକ୍ତି କ'ଣ, ଉଦାହରଣ ସହ ଦର୍ଶାଅ। ବାକ୍ୟରେ ଥିବା ପଦଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସକ୍ତି। ଏହାଦ୍ୱାରା କାହା ପରେ କେଉଁ ପଦ ରହିଲେ ତାହା ବ୍ୟାକରଣରେ ଭାବକୁ ସ୍ପଷ୍ଟ ଭାବରେ ପ୍ରକାଶ କରିବ, ତାହା ବୁଝାଯାଏ। ଆସକ୍ତିକୁ ମଧ୍ୟ ପଦବିନ୍ୟାସ କୁହାଯାଏ। ଠିକ୍ ଅଛି। ଉଦାହରଣ କ'ଣ? ଗୋଟିଏ ଭଲ ଗୌତମ ଗାଇଲା ଗୀତ। ଠିକ୍ କ'ଣ ହେବ? ଗୌତମ ଗୋଟିଏ ଭଲ ଗୀତ ଗାଇଲା। ଠିକ୍ ଅଛି। ଦେନ୍ ଯିବା 5 ନମ୍ବର କୋଶ୍ଚିନ୍କୁ। 5 ନମ୍ବର କ'ଣ କହିଛି? ଆକାଂକ୍ଷା କହିଲେ କ'ଣ ବୁଝ? ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥାବୋଧିକତା ପାଇଁ ଅପେକ୍ଷା କଲେ ତାହାକୁ ଆକାଂକ୍ଷା କୁହାଯାଏ। 6 ନମ୍ବର କ'ଣ କହିଛି? ବାକ୍ୟାଂଶ କାହାକୁ କୁହାଯିବ, ଦୃଷ୍ଟାନ୍ତ ଦେଇ ବୁଝାଅ। ଉତ୍ତର କ'ଣ ଲେଖିବ? ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦାଂଶଟିକୁ ବାକ୍ୟାଂଶ କୁହାଯାଏ। ଠିକ୍ ଅଛି। ଏଇଟା ଟିକେ ସ୍ପେଲିଂ ମିଷ୍ଟେକ୍ ହେଇଯାଇଛି ଫ୍ରେଣ୍ଡସ୍, ଆପଣ ଠିକ୍ କରିକି ଲେଖିଦେବେ। ଠିକ୍ ଅଛି। ଉଦାହରଣ କ'ଣ ହେବ? ଗୌତମ ଗୋଟିଏ ଭଲ ଡଟ୍ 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 ଦେଇକି ଏମିତି ଛାଡ଼ିଦେବ। ତା 7 ନମ୍ବର କ'ଣ କହିଛି? ଖଣ୍ଡ ବାକ୍ୟ କାହାକୁ କୁହାଯାଏ? ସମସ୍ତ ବାକ୍ୟର ସମାପିକ କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡ ବାକ୍ୟ କୁହାଯାଏ। ହେଲା। ଦେନ୍ ଯିବା 8 ନମ୍ବରକୁ। 8 ନମ୍ବର କ'ଣ କହିଛି? ବାକ୍ୟ ଓ ଖଣ୍ଡ ବାକ୍ୟ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ବାକ୍ୟରେ କ'ଣ ଲେଖିବ? ବାକ୍ୟ ଏମିତି ହେଡ଼ିଂ ଦେଇକି ଲେଖିବ, ପୂର୍ଣ୍ଣାଙ୍ଗ ସାର୍ଥକ ଉକ୍ତିକୁ ବାକ୍ୟ କୁହାଯାଏ। ଦେନ୍ ସେକେଣ୍ଡ ପଏଣ୍ଟ ଦେଇକି ଲେଖିବ ଉଦାହରଣ, ମୁଁ ଯେତେବେଳେ ତାଙ୍କ ଘରେ ପହଞ୍ଚିଲି, ସେ ଚିତ୍ରଟିଏ ଆଙ୍କୁଥିଲା, ଏମିତି ଲେଖିବ। ଦେନ୍ ଖଣ୍ଡ ବାକ୍ୟରେ କ'ଣ ଲେଖିବ? ଖଣ୍ଡ ବାକ୍ୟ ଏମିତି ହେଡ଼ିଂ ଦେଇକି ପଏଣ୍ଟ ଲେଖିବ, ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡ ବାକ୍ୟ କୁହାଯାଏ। ଉଦାହରଣରେ କ'ଣ ଲେଖିବ? ମୁଁ ଯେତେବେଳେ ତାଙ୍କ ଘରେ ପହଞ୍ଚିଲି, ଏମିତି ଡଟ୍ ଡଟ୍ ଦେଇକି ଛାଡ଼ିଦେବ। ଦେନ୍ ଲାଷ୍ଟ କୋଶ୍ଚିନ୍କୁ ଯିବା। ଲାଷ୍ଟ କୋଶ୍ଚିନ୍ କ'ଣ କହିଛି? ବାକ୍ୟ ପାଇଁ ଆକାଂକ୍ଷାର ଆବଶ୍ୟକତା କିପରି ଅଛି, ଉଦାହରଣ ସହ ଦର୍ଶାଅ। ଉତ୍ତରରେ ଲେଖିବ, ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକ ପାଇଁ କରୁଥିବା ଅପେକ୍ଷାକୁ ଆକାଂକ୍ଷା କୁହାଯାଏ। ଏହାଦ୍ୱାରା ବାକ୍ୟଟି ପୂର୍ଣ୍ଣ ତଥା ଅର୍ଥବୋଧ ହୁଏ। ତେଣୁ ବାକ୍ୟଟି ପୂର୍ଣ୍ଣ ହେବା ପାଇଁ ଆକାଂକ୍ଷାର ଆବଶ୍ୟକତା ରହିଛି। ଉଦାହରଣ ଦେବ, ଗୌତମ ଗୋଟିଏ ଭଲ ଡଟ୍ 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 ଲେଖିକି ପୂର୍ଣ୍ଣତା ଆଣିଲେ ହେବ ଗୋଟିଏ ଗୌତମ ଗୋଟିଏ ଭଲ ଗୀତ ଗାଇଲା, ଏମିତି ଲେଖିବ। ଦେନ୍ ଆମେ ଯିବା ପୁଣି ଫାଷ୍ଟକୁ। ଆମର କ'ଣ କ'ଣ ସରିଲା? ବନ୍ଦେ ଉତ୍କଳ ଜନନୀ ଫାଷ୍ଟ କୋଶ୍ଚିନ୍ ସରିଲା, ବ୍ୟାକରଣ ସରିଲା। ଏବେ ଦେଖିବା ରଚନା। ଏଇ ଯେଉଁ ରଚନା ଅଛି ଅଂଶୁଘାତ, ମୁଁ ଆଉ ଥରେ କହିଦେଉଛି, ମୁଁ ଆମ ଚ୍ୟାନେଲରେ ମୁଁ ଅପଲୋଡ଼ କରିଦେଇ ସାରିଛି ଏଇ ଅଂଶୁଘାତ ରଚନାଟି। ଆପଣ ଯାଇକି ଭିଜିଟ୍ କରନ୍ତୁ ଥରେ ଚ୍ୟାନେଲ୍, ଆପଣ ପାଇଯିବେ। ଠିକ୍ ଅଛି। ଏମିତି ଉପକ୍ରମ, କାରଣ, ନିରାକରଣ, ଜନସଚେତନତା, ଉପାଂଶର ସବୁ ଲେଖା ହେଇଛି। ଆପଣ ଭଲ ଭାବେ ଦେଖିଦିଅନ୍ତୁ ସେଇ ଭିଡ଼ିଓକୁ, ଆପଣ ଆପଣଙ୍କର ଏଇ କୋଶ୍ଚିନ୍ଟି ସଲ୍ଭ ହେଇଯିବ। ଠିକ୍ ଅଛି, ପୁଣି ଥରେ କହି ରଖୁଛି ଫ୍ରେଣ୍ଡ, ଯଦି ଆପଣମାନେ ଚ୍ୟାନେଲଟିରେ ନୂଆ ଅଛନ୍ତି, ଦେନ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ କ୍ଲିକ୍ କରନ୍ତୁ। ଠିକ୍ ଅଛି, ଦେନ୍ ଯିବା ଆମେ 4 ନମ୍ବର। ତୁମ ଗ୍ରାମରେ ପାନୀୟ ଜଳ ସମସ୍ୟାର ସମାଧାନ ନିମନ୍ତେ ସମ୍ପୃକ୍ତ ଅଧିକାରୀଙ୍କୁ ଦରଖାସ୍ତ ଲେଖ। ଠିକ୍ ଅଛି, ଦରଖାସ୍ତ କ'ଣ ଲେଖିବା 4 ନମ୍ବର। ଓକେ, ଆସିଲୁ। ତୁମ ଗ୍ରାମରେ ଦେଖାଯାଇଥିବା ପାନୀୟ ଜଳର ଘୋର ସଙ୍କଟର ଦୂରୀକରଣ ନିମନ୍ତେ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ ନିକଟସ୍ଥ ଦରଖାସ୍ତ ଲେଖ। ଏମିତି ଲେଖିବ। ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ମାନନୀୟ ଶ୍ରୀଯୁକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ, କୁଜଙ୍ଗ ବ୍ଲକ, କୁଜଙ୍ଗ, ସରପଞ୍ଚ ଜରିଆରେ, ଏମିତି ବ୍ରାକେଟରେ ଲେଖିବ। ଦେନ୍ ବିଷୟ ଲେଖିବ ପାନୀୟ ଜଳ ସଙ୍କଟ ଦୂରୀକରଣ ନିମନ୍ତେ ନିମିତ୍ତ। ମହାଶୟ, ଅତ୍ୟନ୍ତ ସମ୍ମାନ ଓ ନମ୍ରତାର ସହ ଆମେ କୁଜଙ୍ଗ ବ୍ଲକ ଅନ୍ତର୍ଗତ ପଙ୍କପାଳ ଗ୍ରାମର ଅଧିବାସୀଗଣ ନିମ୍ନଲିଖିତ ବିଷୟ ପ୍ରତି ଆପଣଙ୍କର ଦୃଷ୍ଟି ଆକର୍ଷଣ ପୂର୍ବକ ଏହାର ପ୍ରତିକାର ବିଧାନ ଆଶା କରୁଛୁ। ଆମେ ଆମ ଗ୍ରାମର ଲୋକ ସଂଖ୍ୟା ପ୍ରାୟ 1000ରୁ ଅଧିକ। ଲୋକମାନଙ୍କର ପାନୀୟ ଜଳର ଅଭାବ ପୂରଣ ପାଇଁ କେବଳ ଦୁଇଟି ନଳକୂପ ଯଥେଷ୍ଟ ନୁହେଁ, ତାହା ମଧ୍ୟ ଗ୍ରାମର ଶେଷ ଭାଗରେ ଅବସ୍ଥିତ। ଗ୍ରାମର ମଧ୍ୟଭାଗରେ ରହୁଥିବା ଲୋକେ ପାନୀୟ ଜଳ ପାଇଁ ବହୁ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଏ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସଫଳ ମିଳୁନାହିଁ। ଆଗକୁ ଗ୍ରୀଷ୍ମ ଋତୁର ପ୍ରଭାବ ଜଳର ସଙ୍କଟକୁ ଦ୍ୱିଗୁଣିତ କରିଦେବ। ଏଣୁ ବିନୀତ ଅନୁରୋଧ କରୁଛୁ କରିକି ତୁରନ୍ତ ଆମ ଅଞ୍ଚଳର ଏହି ସମସ୍ୟାକୁ ଗୁରୁତ୍ୱର ସହ ବିଚାର କରି ଦୁଇଟି ନୂତନ ନଳକୂପ ଖନନ ପାଇଁ ବିହିତ ବ୍ୟବସ୍ଥା କଲେ ଆମେ ଚିର ଉପକୃତ ହେବୁ। ଠିକ୍ ଅଛି, ଏମିତି ଲେଖିବ। ଦେନ୍ ଏମିତି ଲେଖି ସାରିଲା ପରେ ନେକ୍ସଟ ଲେଖିବ ଲାଷ୍ଟରେ ଆପଣଙ୍କର ସ୍ଥାନ ପଙ୍କପାଳ, ତାରିଖ ଦେବ। ଏଇଟା 2020ର ଡେଟ୍ ଅଛି। ଆପଣ ଯେଉଁଦିନ ଲେଖିବ ସେଇଦିନର ଡେଟ୍ ଦେବ। ଏଠାରେ ଇତି ଆପଣଙ୍କର ବିଶ୍ୱସ୍ତ ଗ୍ରାମବାସୀ ବାସୀବୃନ୍ଦ। ଏଠାରେ ତିନି ଚାରୋଟି ପାଞ୍ଚଟି କିମ୍ବା ଯେତେ ହେଉଛି ସେତେ ଆପଣଙ୍କର ସିଗ୍ନେଚର୍ କରିକି ସେଣ୍ଡ କରିଦେବ। ଠିକ୍ ଅଛି, ଆମର 4 ନମ୍ବର କୋଶ୍ଚିନ୍ ସରିଲା। 4 ନମ୍ବର କୋଶ୍ଚିନ୍ କ'ଣ କହିଥିଲା? ତୁମ ଗ୍ରାମରେ। 3 ନମ୍ବର, 2 ନମ୍ବର, 1 ନମ୍ବର ସବୁ ସରିଲା। ଏବେ 5 ନମ୍ବର, କାନ୍ତକବି ଲକ୍ଷ୍ମୀକାନ୍ତଙ୍କ ସହିତ କୃତି ଗୁଡ଼ିକର ସାହିତ୍ୟ କୃତି ଗୁଡ଼ିକର ଏକ ସାରଣୀ ପ୍ରସ୍ତୁତ କର। ଠିକ୍ ଅଛି, 5 ନମ୍ବରକୁ ଯିବା। ଠିକ୍ ଅଛି, ଦେନ୍ ଏଟା କାନ୍ତକବିଙ୍କ ସହିତ କୃତିରୁ ଗୁଡ଼ିକର ବିବରଣୀ ପ୍ରଦାନ କର। ଛାତ୍ରାବସ୍ଥାରୁ ଲକ୍ଷ୍ମୀକାନ୍ତ ମୁକୁର ଓ ଉତ୍କଳ ସାହିତ୍ୟରେ ଲେଖାଲେଖି କରି ଉତ୍କଳମଣି ଗୋପବନ୍ଧୁ ଓ ବ୍ୟାସକବି ଫକୀରମୋହନଙ୍କ ଶ୍ରଦ୍ଧା ଭାବନ ଭାଜନ ହୋଇଥିଲେ। କୋମଳ କାନ୍ତ ଓ ଲଳିତ ପଦାବଳୀ ଯୋଗୁଁ ସେ କବି ଚିନ୍ତାମଣି ମହାନ୍ତିଙ୍କ ସଭାପତିତ୍ୱରେ ଭଦ୍ରକ ହାଇସ୍କୁଲଠାରେ ଅନୁଷ୍ଠିତ ସାହିତ୍ୟ ସମ୍ବର୍ଦ୍ଧନା ସଭାରେ କାନ୍ତକବି ଉପାଧିରେ ଭୂଷିତ ହୋଇଥିଲେ। ସେ ଭାରତୀୟ ମୁକ୍ତି ସଂଗ୍ରାମ ଓ ଗାନ୍ଧିଜୀଙ୍କ ବାଣୀ ଆଦର୍ଶ ଦ୍ୱାରା ପ୍ରଭାବିତ ହୋଇ ଅନେକ କବିତା, ଲାଲିକା, ସଙ୍ଗୀତ ପ୍ରଭୃତି ରଚନା କରିଥିଲେ। ମସିହାରେ 1981 ମସିହାରେ ଲକ୍ଷ୍ମୀକାନ୍ତ ଗୋପୀନାଥ ସଙ୍ଗୀତ ସମାଜ ଗଠନ କରି ଶରଦ୍ରାସ, ବସନ୍ତ ବିଳାସ, କାଳୀୟଦଳନ, ବ୍ରଜବର୍ଜନ, ବଂଶୀ ଶିକ୍ଷା, ବେଶ ବଦଳା କର୍ଣ୍ଣ ପ୍ରଭୃତି ପୁରାଣ ଭିତ୍ତିକ ନାଟିକା ରଚନା କରି ଅଭିନୀତ କରିଥିଲେ। ସେ ସମୟର ପ୍ରଖ୍ୟାତ ନାଟ୍ୟ ପ୍ରତିଭା ମୋହନ ସୁନ୍ଦର ଦେବ ଗୋସ୍ୱାମୀ, କୃଷ୍ଣପ୍ରସାଦ ବସୁ ଓ କାଳୀଚରଣ ପଟ୍ଟନାୟକଙ୍କ ସହିତ ତାଙ୍କର ନିବିଡ଼ ସମ୍ପର୍କ ସ୍ଥାପିତ ହୋଇଥିଲା। ସେ 1929 ମସିହାରେ ଭଦ୍ରକଠାରେ ଗୋପୀନାଥ ପ୍ରେସ୍ ସ୍ଥାପନା କରି ତାଙ୍କ ସମ୍ପାଦନାରେ ଡଗର ପତ୍ରିକା ପ୍ରକାଶ କରିଥିଲେ। ଦେନ୍ ତାଙ୍କ ରଚିତ ଡିମ୍ବକେଶୀ ସଭା, ହନୁମନ୍ତର ବସ୍ତ୍ରହରଣ, ଜର୍ମାନ ଭୂତ ଓ ବ୍ରିଟିଶ ଦୂତଙ୍କ ପ୍ରଶ୍ନୋତ୍ତର ଆଦି ପ୍ରହସନ ରଚନା। ତାଙ୍କର ଲାଲିକାଗୁଡ଼ିକ ଯଥା ଚଟକ, ଚନ୍ଦ୍ରହାସ, ଚମ୍ପୁ, ଧଳାମାଣିକରେ, କଟକ ସଫର ଆଦି ଉଲ୍ଲେଖଯୋଗ୍ୟ। ଶିଶୁ ସାହିତ୍ୟ କ୍ଷେତ୍ରରେ ପିଲାଙ୍କ କଥା, ଚିଡ଼ିଆଖାନା, ପାଠମାଳା, ସାହିତ୍ୟ ସୁଧାକର ପ୍ରଭୃତି କାଳଜୟୀ କୃତି। ତାଙ୍କ କଣାମାମୁଁ ଉପନ୍ୟାସ ଅସମ୍ପୂର୍ଣ୍ଣ ଥିଲେ ବି ପାଠକଙ୍କ ହୃଦୟରେ ଚିରଦିନ ରହି ବଞ୍ଚି ରହିବ। ତାଙ୍କ ରଚିତ ବୁଢ଼ା ଶଙ୍ଖାରି ଗଳ୍ପ ଓଡ଼ିଆ ସାହିତ୍ୟରେ ଏକ ଅଭୁଲା କାହାଣୀ ହୋଇ ରହିଯାଇଛି। ତାଙ୍କ ରଚିତ ବନ୍ଦେ ଉତ୍କଳ ଜନନୀ ଓ ସବୁଥିରୁ ବଞ୍ଚିତ କରି ଓଡ଼ିଆ ସାହିତ୍ୟରେ ଅନ୍ୟାନ୍ୟ କୃତିର ମାନ୍ୟତା ଲାଭ କରିଛି। ତାଙ୍କ ରଚିତ କବିତା ସଂକଳନର ନାମ ଗୁଡ଼ିକ ହେଲା କଲ୍ଲୋକ, ବିବିଧ କବିତା, ଜୀବନ ସଙ୍ଗୀତ, ଦୁନ୍ଦୁଭି ଓ ଜାତୀୟ ସଙ୍ଗୀତ, କୋଟି କୋଟି କଣ୍ଠେ ଆଜି ଉଡ଼ାଇ ନିଶାଣ ବଜାର ଭେରୀ, ସାଜରେ ସାଜରେ, ଭାଇମାନେ ହୋ ଆଦି ଜାତୀୟ ଆହ୍ୱାନମୂଳକ କବିତା ଜାତୀୟ ସଙ୍ଗୀତ କବିତା ସଂକଳନରେ ସ୍ଥାନ ପାଇଛି। ତାଙ୍କ ରଚିତ କୃତିଗୁଡ଼ିକରେ ସ୍ୱଦେଶ ପ୍ରୀତି, ଆଶାବାଦ ଓ ସୌନ୍ଦର୍ଯ୍ୟ ଉଚ୍ଚାଙ୍ଗ ଭାବନା ଦୃଷ୍ଟିଗୋଚର ହୁଏ। ଶାରୀରିକ ରୁଗ୍ଣତା ସତ୍ତ୍ୱେ ଉତ୍କଳ ଜନନୀର ବାଣୀ ଭଣ୍ଡାରକୁ ସେ ଯେପରି ସମୃଦ୍ଧ କରିଛନ୍ତି, ତାହାର ତୁଳନା ନାହିଁ। ଠିକ୍ ଅଛି। ଆପଣଙ୍କର ଆମେ କ'ଣ କ'ଣ କମ୍ପ୍ଲିଟ୍ କଲୁ? 1 number, 2 number, 3 number, 4 number, 5 number. ଏବେ 6 ନମ୍ବର କ'ଣ କହିଛି? ତୁମ ସାହିତ୍ୟ ବହିରେ ଥିବା ପାଠ ଗୁଡ଼ିକର ରଚୟିତାମାନଙ୍କର ଜୀବନୀ ସମ୍ବନ୍ଧରେ 10 ଧାଡ଼ି ଲେଖି ଏକ ବିବରଣୀ ପ୍ରସ୍ତୁତ କର। ଏଇଟା ବହୁତ ଇଜି ଫ୍ରେଣ୍ଡସ୍। ଆପଣ କ'ଣ କରିବେ? ଆପଣଙ୍କର ବହି ଖୋଲିବେ, ବହି ଉପରେ ଆପଣଙ୍କର ପାଠ ଗୁଡ଼ିକ ଯିବେ ଏବଂ ଆପଣଙ୍କର ଯେଉଁ କବି, ଆପଣଙ୍କର ଯେଉଁ ରଚୟିତାମାନଙ୍କର ନାମ ଥିବ ଏବଂ ରଚୟିତାମାନଙ୍କର ଗୋଟିଏ 5-6 ଲାଇନ୍ର ଧାଡ଼ି ଲେଖା ହୋଇଥିବ ଆପଣଙ୍କର କବିତାରେ ହିଁ। ଆପଣ କ'ଣ କରିବେ? 2-3 ଲାଇନ୍ ଆଣିକି ଏଠାରେ ବ୍ରାକେଟ୍ କରିବେ। ଆପଣଙ୍କର ଫାର୍ଷ୍ଟ ପାଠର ନାମ ଲେଖିବେ, ଦେନ୍ ରଚିତର ନାମ ଲେଖିବେ ଏବଂ ଦୁଇ ଧାଡ଼ି ଲେଖିବେ ଏଠାରୁ ଆଣିକି। ଏମିତି କରିକି ସବୁ ପାଠ୍ୟର ନାମ ଲେଖିକି ଆପଣଙ୍କର ହଲିଡ଼େ ହୋମୱାର୍କ କମ୍ପ୍ଲିଟ୍ ହେଇଯିବ ଓଡ଼ିଆ ସବଜେକ୍ଟର। ଠିକ୍ ଅଛି, ଏତିକି ଥିଲା ଫ୍ରେଣ୍ଡସ୍ ଆଜିର ଭିଡ଼ିଓରେ। ଆଶା କରୁଛି ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିଥିବ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆଗାମୀ ଯେଉଁ ଆମେ ନେକ୍ସଟ ଅପଲୋଡ଼ କରିବୁ ସେହା ଇଂଲିଶ ଏବଂ ସବୁ ସବଜେକ୍ଟ ଗୁଡ଼ିକର ହଲିଡ଼େ ହୋମୱାର୍କ ଥିବ। ଏହା ଖାଲି 10th class ପାଇଁ କହୁନି, 9th class, 8 class, 7th, 6 class ପାଇଁ ବି ମଧ୍ୟ କହୁଛି। ଆପଣ ଯଦି ଚ୍ୟାନେଲଟିରେ ନୂଆ ଆସନ୍ତି, ଦେନ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆପଣଙ୍କର ସ୍କୁଲ ଗ୍ରୁପ୍ରେ ମଧ୍ୟ ସେୟାର କରିକି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ। ଠିକ୍ ଅଛି, ରହିଲି, ଧନ୍ୟବାଦ।